ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଶିବଖୋଡ଼ିର ଅଦ୍ଭୁତ ଦୁନିଆ, ଯେଉଁଠି ଭସ୍ମାସୁରଠୁ ବଞ୍ଚିବା ପାଇଁ ମହାଦେବ ନିଜ ପରିବାର ସହ ଲୁଚିଥିଲେ। ସେଠାରେ ଦେଖିଲେ ସ୍ୱର୍ଗକୁ ଯିବା ରାସ୍ତା, ଅମରନାଥକୁ ଲମ୍ବିଥିବା 200 କିଲୋମିଟରର ଏକ ରାସ୍ତା, ଯେଉଁଠି ଯିବା ଆଗରୁ ଆମକୁ ଚେତାବନୀ ମିଳିଥିଲା, ସେଠାକୁ ଯିଏ ଯାଏ ସିଏ ଆଉ ଫେରିକି ଆସିପାରେ ନା। ଶିବଖୋଡ଼ି ଯିବା ବାଟରେ ଚିନାବ ନଦୀର ସୁନ୍ଦର ଦୃଶ୍ୟ ବି କ୍ୟାମେରାରେ କଏଦ କରିଥିଲୁ। ଶିବଖୋଡ଼ିର ଗୁମ୍ଫା ଭିତରେ ଦେଖିଥିଲୁ ଦୁଧ ଗଙ୍ଗା, ଦେଖିଲୁ ଗୁମ୍ଫାର ରକ୍ଷକ ଶେଷ ନାଗଙ୍କୁ। ଆଉ ଆଜି ବି ସେହିଭଳି ପୌରାଣିକ କାହାଣୀ ଓ ଏହା ପଛରେ ଥିବା ସତକୁ ଖୋଜିବୁ ଆମେ।
ନମସ୍କାର, ମୁଁ ଅବିନାଶ। ଅଧା ସତ ଅଧା ଗପ। ଗଭୀରତମ ଗୁମ୍ଫା ଯେଉଁଠି ପହଞ୍ଚିବା ଅସମ୍ଭବ, ଯେଉଁଠି ଆଲୋକ ତ ଦୂରର କଥା, ରାସ୍ତା ଦେଖିବାକୁ ବି କେହି ନାହାନ୍ତି। ଆମେ କହୁଛୁ ଏଭଳି ଏକ ଗୁମ୍ଫାର କଥା ଯେଉଁଠି ସ୍ୱୟଂ ଭଗବାନ ଶ୍ରୀରାମ ରହୁଥିଲେ। ଆଜି ଆମେ ଆପଣଙ୍କୁ ଯେଉଁ ଦୁନିଆକୁ ନେଇଯିବୁ, ସେଠାରେ ରାମ ଏବଂ ଶିବଙ୍କର ଅଦ୍ଭୁତ ମିଳନର କାହାଣୀ ଲୁଚି ରହିଛି। ସେ ବିପଦପୂର୍ଣ୍ଣ ଗୁମ୍ଫାରେ ରହିଛି ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ଅଦ୍ଭୁତ ଶିବଲିଙ୍ଗ। କିନ୍ତୁ ସେଠାରେ ପହଞ୍ଚିବା ଏତେ ସହଜ ନୁହେଁ। କିନ୍ତୁ ଆଜି ସବୁକିଛି ତଥ୍ୟ ଏବଂ ଚିତ୍ର ଆପଣ ବି ଦେଖିବେ। ରାମାୟଣ କାଳର ସେ କାହାଣୀକୁ ଆପଣଙ୍କୁ ଦେଖାଇବାକୁ ଆମ ଟିମ୍ ଓହ୍ଲେଇବ ସେଇ ବିଚିତ୍ର ଗୁମ୍ଫା ଭିତରକୁ।
यहाँ पर देव द्वार है। आगे हर कदम चलना बेहद मुश्किल काम है। जो कहानी जुड़ी हुई है इन गुफाओं से कि भगवान राम यहाँ पर आते थे। भगवान राम इस गुफा में थे और उनकी वानर सेना उनके साथ यहीं पर मौजूद थी। यहाँ पर शिवलिंग है जिसके बारे में मान्यता है कि खुद भगवान राम ने इस गुफा में इस शिवलिंग की पूजा की थी। यहाँ पर आप सिर्फ लेट के गुजर सकते हैं। अब हम एक ऐसी जगह पहुंच चुके हैं जहां डेड एंड है। ये एक पांव है, वो जगह जहां पर एक सरोवर मिलेगा, सोने का कमल का फूल मिलेगा। जो गुफा है, जो रास्ता है, वो सीधा जगन्नाथपुरी तक जाता है।
ଭୂମିରୁ 150 ଫୁଟ ତଳେ ଦେଶର ସବୁଠୁ ଲମ୍ବା ଗୁମ୍ଫା, ଯେଉଁଠି ଆଜି ବି ଅଛନ୍ତି ଶ୍ରୀରାମଙ୍କ ମହାଦେବ।
ॐ नमः शिवाय च नमः शम्भवाय च।
ଏ କାହାଣୀ ହେଉଛି ଭୂମିର କୋଳରେ ଲୁଚିଥିବା ହଜାର ଗୁମ୍ଫାର କାହାଣୀ। ରାମାୟଣର ଏକ ଅଦ୍ଭୁତ କାହାଣୀ, ଶ୍ରୀରାମଙ୍କ ଅଜଣା ଚିହ୍ନ, ନିଜ ହାତରେ ଶ୍ରୀରାମ ସ୍ଥାପନ କରିଥିବା ମହାଦେବଙ୍କ ଏକ ଅଦ୍ଭୁତ ରୂପ। ଆଜି ନ୍ୟୁଜ୍ 18 ଆରମ୍ଭ କରିବାକୁ ଯାଉଛି ସବୁଠୁ କଠିନ, ସବୁଠୁ ବଡ଼, ସବୁଠୁ ବିପଦପୂର୍ଣ୍ଣ ମିଶନ। ଆଜି ଆମେ କିଛି ଏଭଳି ଗୁମ୍ଫାରେ ପ୍ରବେଶ କରିବୁ ଯେଉଁଠି କିଛି ଗବେଷକଙ୍କୁ ଛାଡ଼ିଦେଲେ ଆଉ କେହି ପହଞ୍ଚି ପାରିନାହାନ୍ତି, ଯେଉଁଠି ନା ଅମ୍ଳଜାନ ଅଛି ନା ଆଲୋକର କୌଣସି ଚିହ୍ନ, ଯେଉଁଠି ପ୍ରତିଟି ପାଦ ସହ ରାସ୍ତା ଅଧିକ ଛୋଟ ହୁଏ। ଚଟାଣ ରାସ୍ତାରେ ଶୋଇକି ଆଗକୁ ବଢ଼ିବାକୁ ହୁଏ। ଗୁମ୍ଫା ରାସ୍ତାର ଗୋଲକ ଧନ୍ଦାରେ ଚାଲି ଚାଲି ପାଣିର ଅଜଣା ସ୍ରୋତ ଉପର ଦେଇ, ଏସବୁ କଠିନତାକୁ ପଛରେ ପକାଇ ଆମକୁ ପହଞ୍ଚିବାକୁ ହେବ ସେହି ସ୍ଥାନରେ, ଯେଉଁଠି ବନବାସ ସମୟରେ ନିଜେ ରହିଥିଲେ ଶ୍ରୀରାମ, ଯେଉଁଠି ଶ୍ରୀରାମଙ୍କ ଆହ୍ୱାନରେ ପୁରା ଦେବଲୋକ ଆସିଥିଲା ଏହି ଗୁମ୍ଫାକୁ, ଯେଉଁଠି ଶ୍ରୀରାମ ନିଜ ହାତରେ ତିଆରି କରିଥିଲେ ମହାଦେବଙ୍କ ଅଦ୍ଭୁତ ଶିବଲିଙ୍ଗ। ଆସ୍ଥାର ଏଭଳି ଏକ ଯାତ୍ରା, ଯାହାର ପ୍ରତିଟି ମୋଡ଼ରେ ଜୀବନ ବାଜିରେ ଲାଗିବ।
ଅଧା ସତ ଅଧା ଗପ, କାହାଣୀ ଯୋଡ଼ି ହୋଇଛି ରାମାୟଣ ସହିତ। ଶ୍ରୀରାମଙ୍କର କିଛି ଏଭଳି କାହାଣୀ ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଆସିପାରିନି। ରାମାୟଣରେ ଉଲ୍ଲେଖ ରହିଛି, ବନବାସ ସମୟରେ ଶ୍ରୀରାମ ଅନେକ ଆଶ୍ରମ ଏବଂ ଗୁମ୍ଫାରେ ରହିଥିଲେ। ଏହି ସମୟରେ ଭଗବାନ ଶିବଙ୍କ ଆରାଧନା କରିବାକୁ ସେ ନିଜ ହାତରେ ତିଆରି କରିଥିଲେ ଏକ ଶିବଲିଙ୍ଗ। କିନ୍ତୁ ସେ କେଉଁ ଗୁମ୍ଫା, ସେ ଗୁମ୍ଫା କେଉଁଠି ଅଛି, ସେ ସମ୍ପର୍କରେ ରାମାୟଣରେ କୌଣସି ଉଲ୍ଲେଖ କରାଯାଇନି। କିନ୍ତୁ 1958ରେ ଭାରତର ଜଣେ ଗବେଷକଙ୍କୁ ଛତିଶଗଡ଼ରେ ମିଳିଲା ଦେଶର ସବୁଠୁ ଗଭୀର ଗୁମ୍ଫା। ଅଧିକ ଗବେଷଣାରୁ ଗୁମ୍ଫାରୁ ମିଳିଲା ଶ୍ରୀରାମଙ୍କ ସହିତ ଯୋଡ଼ି ହୋଇଥିବା ଅନେକ ପ୍ରମାଣ। ସେଠାରେ ଏକ ଅଦ୍ଭୁତ ଶିବଲିଙ୍ଗ ବି ଥିଲା। ଆପଣଙ୍କୁ ଏବଂ ଆମକୁ ଏ ଗୁମ୍ଫା ସମ୍ପର୍କରେ ଜାଣିବାକୁ ମିଳିନି, କାରଣ ସେ ଗୁମ୍ଫାରେ କୌଣସି ସାଧାରଣ ଲୋକଙ୍କ ପହଞ୍ଚିବା ପ୍ରାୟ ଅସମ୍ଭବ। ନା ସେଠି ସୂର୍ଯ୍ୟଙ୍କ କିରଣ ଅଛି, ନା ସେଠି ଚାଲିବାକୁ ରାସ୍ତା ଅଛି। ସେଠାରେ ପହଞ୍ଚିବାକୁ ହେଲେ ଭୂମିରୁ 150 ଫୁଟ ତଳକୁ ଯିବାକୁ ପଡ଼ିବ। ଆମେ ନିଷ୍ପତ୍ତି ନେଇସାରିଥିଲୁ, ରାମାୟଣ ଏବଂ ଶ୍ରୀରାମଙ୍କ ସହିତ ଯୋଡ଼ି ହୋଇଥିବା ଏହି ବଡ଼ ପ୍ରମାଣର ସନ୍ଧାନରେ ଆମ ଟିମ୍ ସେଇ ଗୁମ୍ଫାରେ ପାଦ ଦେବ।
ବନବାସ ସମୟରେ ଭଗବାନ ରାମ କେଉଁଠି କେଉଁଠି ରହିଲେ ସେ ସମ୍ପର୍କରେ ରାମଚରିତ ମାନସରେ ଉଲ୍ଲେଖ ରହିଛି। ସେଥିରେ କୁହାଯାଇଛି, 12 ବର୍ଷ ବନବାସ ଭିତରୁ ପ୍ରାୟ 10.5 ବର୍ଷ ଦଣ୍ଡକାରଣ୍ୟରେ ବିତାଇଥିଲେ ଶ୍ରୀରାମ। ରାମାୟଣ ଅନୁସାରେ ପୂର୍ବରୁ ଦଣ୍ଡକାରଣ୍ୟର ମାନଚିତ୍ର କିଛି ଏଭଳି ଥିଲା। ବର୍ତ୍ତମାନର ମାନଚିତ୍ର ଅନୁସାରେ ଦଣ୍ଡକାରଣ୍ୟ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିଲା। ଭଗବାନ ଶ୍ରୀରାମଙ୍କ ସହ ଯୋଡ଼ି ହୋଇଥିବା ଅନେକ ପ୍ରମାଣ ବିଶ୍ୱବାସୀଙ୍କ ସାମ୍ନାକୁ ଆସିସାରିଛି। କିନ୍ତୁ ଆଜି ବି କିଛି ଏଭଳି ପ୍ରମାଣ ରହିଛି ଯାହା ଲୋକଙ୍କ ଦୃଷ୍ଟିକୁ ଆସିନି। କିଛି ଏଭଳି କାହାଣୀକୁ ଖୋଜିବାକୁ ଆମେ ବି ବାହାରି ସାରିଥିଲୁ। ଆମର ଯାତ୍ରା ଥିଲା ଛତିଶଗଡ଼ର ଛୋଟ ଜିଲ୍ଲା ବସ୍ତର। ଆମକୁ ଆଶା ବି ନଥିଲା ସହରର ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ଅପେକ୍ଷା କରିଥିବ।
अगर आप इस मुल्क के ताने बाने को सुलझा कर देखेंगे तो हर धागे पर एक नाम आपको जरूर नजर आएगा, वो नाम है राम का। मेरा नाम सुहेल है और आज हम भगवान राम से जुड़ी कुछ ऐसी निशानियों की तलाश में आए हैं जिन्हें देखकर आप हैरान रह जाएंगे। क्या वो शिवलिंग आज भी मौजूद है जिसकी पूजा खुद राम ने की थी? क्या वो गुफा आज भी है जहां पर भगवान राम ने अपने वनवास के 10.5 साल बिताए? क्या धरती के 100 फीट नीचे आज भी वो पाताल लोक मौजूद है जिसे देखकर इंसान अपनी सुध-बुध खो बैठता है? इसी पाताल लोक की तलाश में आज हम पहुंचे हैं छत्तीसगढ़ के जिले बस्तर में। तो आइए शुरू करते हैं राम की ये नई खोज।
ଆମକୁ କୁହାଗଲା କି ଏଠାରୁ ମାତ୍ର କିଛି ଦୂରରେ ଆରମ୍ଭ ହେବ ଘନ ଜଙ୍ଗଲ। ଜଙ୍ଗଲର ଠିକ୍ ମଝିଆମଝି ରହିଛି ଏକ ଗଭୀର ଗୁମ୍ଫା। କୁହାଯାଏ ଏହି ଗୁମ୍ଫାରେ ଭଗବାନ ରାମ, ଲକ୍ଷ୍ମଣ ଓ ଦେବୀ ସୀତା ରହିଥିଲେ, ଯାହାର ପ୍ରମାଣ ହେଉଛି ଗୁମ୍ଫାର ଶେଷ ଭାଗରେ ଥିବା ଶିବଲିଙ୍ଗ। କୁହାଯାଏ ଏହି ଶିବଲିଙ୍ଗକୁ ନିଜେ ଭଗବାନ ରାମ ସ୍ଥାପନ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ଆଜି ବି ଶ୍ରୀରାମଙ୍କ ସହ ଯୋଡ଼ି ହୋଇଥିବା ଅନେକ କାହାଣୀର ପ୍ରମାଣ ମିଳେ।
भगवान राम जी को 14 वर्ष का वनवास दिया गया, तो सारे लोग जानते हैं, तो उनको दंडकारण्य में ही भेजा गया था। तो इसलिए लोगों का ये ख्याल है कि भगवान राम यहाँ पर इस दंडकारण्य की एरिया में 10.5 साल तक लगातार घूमते रहते, जैसा वाल्मीकि रामायण में इसका जिक्र आता है। कितनी खूबसूरत जगह है ये, चारों तरफ माने प्राकृतिक सौंदर्य बिखरा हुआ पड़ा है। तो यहाँ पर ऐसी जगहों में ज़रूर ही ऋषि मुनियों के आश्रम रहे होंगे।
ये पूरा का पूरा दंडक वन, दंडकारण्य, और दंडक वन राम के 14 में से 13 साल के वनवास का साक्षी रहा है। अगर थोड़ा सा आगे निकल जाते हैं, बस्तर की सीमा जैसे ही समाप्त होती है, बगल में भद्राचलम है, और भद्राचलम जो है, जो क्षेत्र है, वहां से कहते हैं कि सीता जी का अपहरण की रावण के द्वारा किया गया।
ଏ କାହାଣୀକୁ ନେଇ ଆମେ ଆଶ୍ଚର୍ଯ୍ୟ ନଥିଲୁ। ଆମର ଆଶ୍ଚର୍ଯ୍ୟ ହେବା ପଛରେ କାରଣ ଥିଲା, ଯଦି ଏ କାହାଣୀ ସବୁ ସତ ହୋଇଥାଏ ତେବେ ଆଜି ଯାଏ କାହିଁକି ଏହା ଲୋକଲୋଚନକୁ ଆସିନି? ଅଧିକ ଖୋଳତାଡ଼ କରିବାରୁ ଜଣାପଡ଼ିଲା ଏହି ଗୁମ୍ଫାର ସନ୍ଧାନ 1958 ମସିହାରେ ହିଁ ହୋଇଛି। ଯେଉଁ ବ୍ୟକ୍ତି ସେ ଗୁମ୍ଫାକୁ ଖୋଜିଥିଲେ ସେ ଥିଲେ ଡକ୍ଟର ତିୱାରୀ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗୁମ୍ଫାର କିଛି ଅଂଶ ହିଁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି, କିନ୍ତୁ ଗୁମ୍ଫାର ଶେଷ ଭାଗ ପର୍ଯ୍ୟନ୍ତ କିଛି ଗବେଷକଙ୍କୁ ଛାଡ଼ିଦେଲେ ଆଉ କେହି ପହଞ୍ଚି ପାରିନାହାନ୍ତି।
1958 के आसपास जब डॉक्टर शंकर तिवारी ने इस गुफा की खोज की, उस दौर में जनजाति मान्यता ये थी, क्योंकि स्वाभाविक बात है कि एक ये गुफा अज्ञात तो नहीं रही होगी, स्थानीय लोगों को उसकी जानकारी रही ही होगी, लेकिन उनको हमेशा ऐसा लगता था कि अगर हम इस गुफा के भीतर प्रवेश करेंगे या अंदर जाएंगे तो देवता नाराज हो जाएंगे। और इस बात को उन्होंने डॉक्टर शंकर तिवारी से भी चर्चा की कि उन्होंने कहा कि साहब आप अंदर तो जा रहे हो, लेकिन संभावना है कि देवता नाराज हो जाएंगे।
ଏବେ ପର୍ଯ୍ୟନ୍ତ ଆମେ ଯାହା ବି ଶୁଣିଲୁ ତାର ସତ୍ୟାସତ୍ୟ ପରୀକ୍ଷା କରିବାର ସମୟ ଥିଲା। ସେଥିପାଇଁ ଆମେ ବାହାରି ପଡ଼ିଲୁ ଏକ ବିପଦପୂର୍ଣ୍ଣ ଓ ଏକ ରୋମାଞ୍ଚକର ଯାତ୍ରାରେ, ମାନେ କୋଟମସର ଗୁମ୍ଫା ଆଡ଼କୁ। କିଛି ସମୟ ଜଙ୍ଗଲରେ ବୁଲିବା ପରେ ଆମେ ଆମ ଲକ୍ଷ୍ୟସ୍ଥଳର ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ସାରିଥିଲୁ।
तो इस वक्त हम मौजूद हैं कांगेर वैली नेशनल पार्क में और ये हिंदुस्तान के सबसे घने जंगलों में से एक है। यही वो जंगल है जहां पर भगवान राम ने अपने वनवास का लंबा वक्त बिताया, यानी करीबन 10.5 साल वो इन्हीं जंगलों में घूमते रहे। और यहीं पर मान्यता है कि वो गुफा मौजूद है जिसमें वो रहा करते थे, वो गुफा जिसमें उन्होंने एक शिवलिंग की पूजा की। वो गुफा भी मौजूद है, वो शिवलिंग भी मौजूद है और उससे जुड़े और भी बहुत सारे राज आज आपके सामने आने वाले हैं।
ଆଗକୁ ବଢ଼ିଲୁ ତ ଏଠାକାର କିଛି ଆଦିବାସୀଙ୍କ ସହ ଭେଟ ହେଲା। ନିଜ ଭାଷାରେ ହେଲେ ବି ସେ ଆମକୁ ଗୁମ୍ଫା ଭିତରକୁ ନ ଯିବାକୁ ଚେତାବନୀ ଦେଉଥିଲେ। ଆଦିବାସୀଙ୍କ ଚେତାବନୀକୁ କେବଳ ଗୁଜବ ଭାବି ଆମେ ଆଗକୁ ବଢ଼ିଲୁ। ପ୍ରାୟ ଅଧଘଣ୍ଟାର ଯାତ୍ରା ପରେ ଆମେ ସେ ସ୍ଥାନରେ ପହଞ୍ଚିଲୁ ଯେଉଁଠୁ ଆମର ଅସଲ ପରୀକ୍ଷା ଆରମ୍ଭ ହେବାକୁ ଥିଲା।
तो अब हम कुटुमसर गुफा के बहुत करीब हैं, लेकिन यहाँ पहुँचते ही जिस चीज़ पर सबसे पहले नज़र पड़ी है वो है ये वार्निंग यानी चेतावनी। और इस बोर्ड पे साफ-साफ लिखा है कि अगर आप इस गुफा में जाते हैं तो आप अपनी जिम्मेदारी पर जा रहे हैं और आपके साथ होने वाली किसी भी दुर्घटना के लिए कोई भी और जिम्मेदार नहीं होगा। यानी यहाँ पर पहला कदम रखते ही हमको उस खतरे का एहसास होने लगा है जो अब शायद हमारे सामने है।
ଏହାକୁ ପଢ଼ି ଧକ୍କା ପରି ଲାଗିଲା। ଭାବିଲୁ ଗୁମ୍ଫା ଭିତରକୁ ଯିବା ପୂର୍ବରୁ କିଛି ବିଶେଷଜ୍ଞଙ୍କ ସହାୟତା ନିଆଯାଉ, କିନ୍ତୁ ସେମାନଙ୍କ କଥା ଆମକୁ ଅଧିକ ଡରାଇଲା।
इस तरह की गुफाओं में जो है एक आम आदमी के लिए जाना हकीकत में बहुत ख़तरनाक है, क्योंकि मुहाना छोटा है, और जब छोटे मुहाने से आदमी अंदर जाता है तो जिसको हृदय हृदय की बीमारियां हैं तो शुरुआत से ही उसका बीपी बढ़ने लगता है यहाँ पर जो है। और उसके बाद छोटे मुहाने से जब नीचे जाता है तो 10, 25, 30, 50 जो सीढ़ियाँ हैं अंदर, उन सीढ़ियों से नीचे तक पहुँचने में जो है बड़ी तकलीफ़ होती है। तो इसलिए मैं मानता हूँ कि इस तरह की गुफाएं जो है एक आम आदमी के आने जाने के लिए ख़तरनाक हैं।
ମନରେ ଡର ଥିଲା, କିନ୍ତୁ ମନରେ ଆତ୍ମବିଶ୍ୱାସ କମି ନଥିଲା। ଭାବିଲୁ ଯାହା ହେବ ଦେଖାଯିବ, କିନ୍ତୁ ଗୁମ୍ଫାରୁ ଆମେ ଖାଲି ହାତରେ ଫେରିବୁ ନାହିଁ। ଆମେ ଏଭଳି ଏକ ଗୁମ୍ଫାରେ ପ୍ରବେଶ କରିବାକୁ ଯାଉଥିଲୁ ଯେଉଁଠି ଆଲୋକର କୌଣସି ଅସ୍ତିତ୍ୱ ହିଁ ନଥିଲା। କେଜାଣି କେଉଁ ପଶୁ ମିଳିବେ, କେଜାଣି କେଉଁ ବିପଦ ସହ ସାମ୍ନା ହେବ।
उस गुफा में जो भी जाता है वो लौट कर वापस नहीं आता। यहाँ पर भगवान राम और उनकी सेना ने वास किया था। यहाँ पर देव द्वार है, एक ऐसा रास्ता जिससे आप सीधे देवताओं के पास पहुंच सकते हैं।
ଏହା ପୂର୍ବରୁ କୌଣସି ଟିଭି କ୍ୟାମେରା ଗୁମ୍ଫା ଭିତରକୁ ପ୍ରବେଶ କରିନଥିଲା। ଆମ ସାମ୍ନାରେ ବି ଅନେକ ଚ୍ୟାଲେଞ୍ଜ ଥିଲା। ସତରେ କ'ଣ ଆମେ ଗୁମ୍ଫାର ଅନ୍ଧାର ଜାଲ ଭିତରେ ସେଇ ଶୟନ କକ୍ଷ ଖୋଜିପାରିବା, ଯେଉଁଠି ରାମାୟଣ କାଳରେ ସ୍ୱୟଂ ଭଗବାନ ରାମ ରହିଥିବା ଦାବି ହୁଏ? କ'ଣ ଆମେ ଗୁମ୍ଫାର ହଜାର ହଜାର ଛୋଟ ରାସ୍ତା ଭିତରେ ସେଇ ଶିବଲିଙ୍ଗକୁ ଖୋଜିପାରିବା? ଗୁମ୍ଫା ଭିତରେ ଚାଲୁ ଚାଲୁ ଅନେକ ସମୟରେ ଏମିତି ଲାଗିଲା ଆଉ ନୁହେଁ, ଆଉ ଆଗକୁ ବଢ଼ି ହେବନି। କିନ୍ତୁ ସାମ୍ନାକୁ ଆସୁଥିବା ସବୁ କଠିନ ପରିସ୍ଥିତିର ମୁକାବିଲା କରି ଆମ ଟିମ୍ ଲଗାତାର ଆଗକୁ ବଢ଼ୁଥିଲା। ତ ଚାଲନ୍ତୁ ଆରମ୍ଭ କରିବା ଦେଶର ସବୁଠୁ ଗଭୀରତମ ଗୁମ୍ଫା ଭିତରେ ସବୁଠୁ କଠିନ ଏବଂ ସବୁଠୁ ରୋମାଞ୍ଚକର ଯାତ୍ରା।
ମନରେ ଏକ ଅଦ୍ଭୁତ ଡର ସହ ଆମେ ଗୁମ୍ଫା ଭିତରକୁ ପ୍ରବେଶ କଲୁ। ଗୁମ୍ଫାରେ ଆମେ ପ୍ରଥମ ପାଦ ଦେବା ପରେ ହିଁ ଆମ ଆଖି ଆଗରେ ଅନ୍ଧକାର ଥିଲା।
दो कदम अंदर आने के बाद से यहाँ पर इतना घुप अंधेरा है कि आप अपने हाथ को भी नहीं देख सकते। आप मुझे देख पा रहे हैं हमारे कैमरे की लाइट की वजह से, और आगे हर कदम चलना बेहद मुश्किल काम है। तो हम लाइट का इस्तेमाल करेंगे, लेकिन कोशिश ये करेंगे कि यहाँ का जो वातावरण है, जो नेचुरल एनवायरनमेंट है, जो पिछले कई सदियों से इसी तरह से बरकरार है, उसको किसी भी तरह का नुकसान ना हो। तो चलिए शुरू करते हैं।
ସବୁକିଛି ଠିକ୍ ଭାବେ ଦେଖିବା କଷ୍ଟକର ଥିଲା। କିଛି ପଥର ଏମିତି ଥିଲା ଯାହା ଗୁମ୍ଫାର ଅନ୍ଧକାରରେ ବି କୌଣସି ହୀରା ଭଳି ଚମକୁଥିଲା। ଗୁମ୍ଫାର ଚାରିପଟେ ଆମକୁ ରାସ୍ତା ଦେଖାଯାଉଥିଲା, କିନ୍ତୁ କେଉଁ ରାସ୍ତା ଦେଇ ଆମକୁ ଭିତରକୁ ଯିବାକୁ ପଡ଼ିବ ସେ ଥିଲା ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସୁନସାନ ଗୁମ୍ଫା ଭିତରେ କିଛି ବିଚିତ୍ର ଶବ୍ଦ ବି ଶୁଣିବାକୁ ମିଳୁଥିଲା। ଏସବୁକୁ ପଛରେ ପକାଇ ଆମେ ଯେତେବେଳେ ଆଗକୁ ଗଲୁ, ସାମ୍ନାରେ ରଙ୍ଗ ବେରଙ୍ଗର ପଥର ଦେଖି ଲାଗିଲା ସତରେ ଯେମିତି ଆମ ଆଗରେ ଇନ୍ଦ୍ରଧନୁ ପଡ଼ିଛି।
असल में ये सारी लाइंस पानी के कटाव से बनती हैं।
ଏସବୁ ଦେଖି ଆମକୁ ଲାଗିଲା ଯେ ଗୁମ୍ଫା ଭିତରେ ଥିବା ସମସ୍ତ ଆକୃତି କେବଳ ପାଣିର ପ୍ରବାହ ଦ୍ୱାରା ସୃଷ୍ଟି ହୋଇନି ତ? କିନ୍ତୁ ଆମେ ଯେତେବେଳେ ଗୁମ୍ଫାରେ ଆଗକୁ ବଢ଼ିଲୁ, ଏମିତି ଲାଗିଲା ଯେମିତି ଆମେ କୌଣସି ବଡ଼ ରୁମ୍ ଭିତରେ ଠିଆ ହୋଇଛୁ। ଲୋକଙ୍କ କହିବା ଅନୁସାରେ ଏହା ହେଉଛି ସେହି ସ୍ଥାନ ଯେଉଁଠି ବନବାସ ସମୟରେ ଭଗବାନ ରାମ ଡେରା ପକାଇଥିଲେ।
भगवान राम का वास था वनवास के दौरान, और जब उनकी सेना लौट रही थी लंका पर विजय हासिल करने के बाद, तो पूरी वानर सेना इन्हीं गुफाओं में रुकी थी, इन्हीं गुफाओं में रही थी।
ଆମକୁ କୁହାଗଲା ଗୁମ୍ଫାର ଶେଷରେ ରହିଛି ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ଅଦ୍ଭୁତ ଶିବଲିଙ୍ଗ, ଯେଉଁଥିପାଇଁ ଆମକୁ ଯିବାକୁ ପଡ଼ିବ ଭୂମିରୁ 100 ଫୁଟ ତଳକୁ।
ये इतना छोटा रास्ता है लेकिन ख़तरा बहुत है। हमको ये नहीं पता कि आगे रास्ता बंद है या खुला हुआ है। एक बहुत ख़तरनाक कदम है जो मैं उठाऊंगा, और बहुत देर से मैं यहाँ बैठ के सोच रहा था कि मुझे करना चाहिए या नहीं करना चाहिए, क्योंकि ये जानलेवा भी हो सकता है। लेकिन अब मैंने फैसला किया है कि मैं थोड़ी दूर जाके देखूंगा, देखता हूँ कि मैं कहाँ तक पहुँच सकता हूँ।
ଭୂମି ଭିତରକୁ ଯିବାକୁ ମାତ୍ର 2 ଫୁଟ ଓସାରର ରାସ୍ତା। ଆଗକୁ ଯିବା କଠିନ ଥିଲା, କିନ୍ତୁ ରାମାୟଣ ସହ ଯୋଡ଼ି ହୋଇଥିବା ଏ ଅଦ୍ଭୁତ କାହାଣୀ ସମ୍ପର୍କରେ ଜାଣିବାକୁ ଆମେ ଏହି ରିସ୍କ ନେବାକୁ ପ୍ରସ୍ତୁତ ଥିଲୁ।
यहाँ पर आप सिर्फ लेट के गुजर सकते हैं, क्योंकि अगर आप उठ के जाने की कोशिश करेंगे तो दोनों तरफ जो पत्थर है आपके जिस्म को फाड़ के रख देंगे। But then I'm trying.
ଗୋଟିଏ କଠିନ ପରିସ୍ଥିତିରୁ ବାହାରିଲୁ, ଆଉ ଗୋଟିଏ ସାମ୍ନାରେ ଥିଲା। ଆଗକୁ ରାସ୍ତା ଏତେ ସଂକୀର୍ଣ୍ଣ ହୋଇଗଲା ଯେ ଆମେ କେଇ ମିନିଟ୍ ପର୍ଯ୍ୟନ୍ତ ଏମିତି ଆଣ୍ଠେଇ ଓ ଶୋଇକି ଆଗକୁ ବଢ଼ିଲୁ। ଆମକୁ ଆମର କ୍ୟାମେରାରେ ରେକର୍ଡିଂ ବି ବନ୍ଦ କରିବାକୁ ପଡ଼ିଲା।
यहाँ पहुंचे, यहाँ थोड़ी सी जगह है, थोड़ा स्पेस ज़्यादा है, लेकिन एक खतरे की जो घंटी है वो ये है कि नमी। ये पानी बेहद ख़तरनाक होता है, क्योंकि हो सकता है आगे मिट्टी धसकी हुई हो और रास्ता बंद हो, और ऐसे में जो हमारी इस वक्त हालत है उसमें बिना रुके वापस जाना शायद मुमकिन नहीं होगा। कोशिश करते हैं।
ଗୋଟିଏ ଭୁଲ ପାଦର ମାନେ ଥିଲା କୌଣସି ବଡ଼ ଅଘଟଣକୁ ନିମନ୍ତ୍ରଣ। ନିଶ୍ୱାସ ନେବାରେ କଷ୍ଟ ହେଉଥିଲା, ଟଳମଳ ପାଦରେ ଆଗକୁ ବଢ଼ିବା କଷ୍ଟକର ହେଉଥିଲା। ଚଟାଣରୁ ଝରୁଥିବା ପାଣି ଆସିବାକୁ ଥିବା ବଡ଼ ବିପଦର ସଂକେତ ଥିଲା। ସବୁଠୁ ବଡ଼ ବିପଦ ଥିଲା ମାଟି ଅତଡ଼ା ଖସି ଆଗର ରାସ୍ତା ବନ୍ଦ ହେବାର ଡର। ଆଗକୁ ଚାଲୁ ଚାଲୁ ଆମେ ଏକ ବଡ଼ ଖାଇରେ ପଡ଼ିବାରୁ ଅଳ୍ପେକେ ବର୍ତ୍ତିଗଲୁ।
और अब हम एक ऐसी जगह पहुंच चुके हैं जहां डेड एंड है। डेड एंड मतलब रास्ता नहीं है, और हमारे लिए भी ये डेड एंड ही हो सकता था, क्योंकि इसके आगे एक इतनी गहरी खाई है जो आंख से दिखाई नहीं दे रही है। लेकिन मैं पत्थर फेंक कर अगर आपको दिखाऊं तो आपको एहसास होगा कि कितना नीचे ये गया है।
ଗୁମ୍ଫାରେ ନୂଆ ରାସ୍ତା ଖୋଜିବାର ପ୍ରୟାସରେ ଆମେ ଆଗକୁ ବଢ଼ି ଚାଲିଲୁ। ଏ ଗୁମ୍ଫା ଯେତିକି ଅଦ୍ଭୁତ ଥିଲା, ସେତିକି ବିଚିତ୍ର ଥିଲେ ଏଠାକାର ଜୀବଜନ୍ତୁ। ଏହି କୀଟଙ୍କ ନାଁ ଦିଆଯାଇଛି ଶଙ୍କର। କୀଟଙ୍କ ଏଭଳି ନାଁ ଏହି ଗୁମ୍ଫାର ସନ୍ଧାନ ପାଇଥିବା ଡକ୍ଟର ଶଙ୍କର ତିୱାରୀଙ୍କ ନାଁ ଅନୁସାରେ ଦିଆଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ରହୁଥିବା ସମସ୍ତ କୀଟ ଅନ୍ଧ ହୋଇଥାନ୍ତି, କାରଣ ଦଶନ୍ଧି ଦଶନ୍ଧି ଧରି ଏହି ଗୁମ୍ଫାର ଅନ୍ଧକାରରେ ରହିବା ଫଳରେ ସେମାନେ ପ୍ରାକୃତିକ ଭାବେ ଅନ୍ଧ ହୋଇଯାଇଛନ୍ତି।
इसका एक नमूना ये है। हमारे कैमरे की तेज़ रोशनी में जो कीड़ा आपको दिखाई दे रहा है, इसका नाम डॉक्टर शंकर तिवारी के नाम पर रखा गया है, जिन्होंने उस गुफा की खोज की थी।
ଗୋଟିଏ ବଡ଼ ଡର ଥିଲା, ଯଦି ଏହି ଅନ୍ଧାରିଆ ଗୁମ୍ଫାରେ କ୍ୟାମେରାର ବ୍ୟାଟେରୀ ସରିଯାଏ ତେବେ ଆମକୁ ପଛକୁ ଫେରିବା ପ୍ରାୟ ଅସମ୍ଭବ ହୋଇପଡ଼ିବ। ସେଥିପାଇଁ ଆମକୁ ଶୀଘ୍ର ସେହି ଅଦ୍ଭୁତ ଶିବଲିଙ୍ଗ ପାଖରେ ପହଞ୍ଚିବାକୁ ଥିଲା।
आपने बर्फ़ से बने अलग अलग शेप्स देखे होंगे, पहाड़ देखे होंगे बर्फ़ के, लेकिन यहाँ पर ये जो कुछ बना हुआ है ये पानी और कैल्शियम की बदौलत है। और आपको ऐसा लगेगा जैसे किसी ने संगमरमर से मूर्तियाँ तराशी हैं। ताजमहल जैसा सफ़ेद संगमरमर है और उसको तराश कर ये शानदार कलाकृतियाँ तैयार की गई हैं। लेकिन ये सब बना है सिर्फ पानी की टपकती हुई बूंदों की वजह से, और उसने ये मायावी संसार तैयार किया है। एक ऐसा संसार जिसके बारे में हम सुनते तो हैं लेकिन जिसको हम कभी आंखों से नहीं देखते। और आज आप पहली बार अपनी आंखों से हिंदुस्तान की सबसे रहस्यमयी गुफाओं को देख रहे हैं।
ଆମେ କ'ଣ ସେଇ ଶିବଲିଙ୍ଗ ପାଖରେ ପହଞ୍ଚି ପାରିବୁ? କିନ୍ତୁ ଗୋଟିଏ କଥା ନିଶ୍ଚିତ ଥିଲା, ଆମେ ଆଗକୁ ଯେଉଁ ଭିଜୁଆଲ କ୍ୟାମେରାରେ କଏଦ କରିବାକୁ ଯାଉଛୁ ତାହା ଆପଣଙ୍କୁ ସେତିକି ରୋମାଞ୍ଚିତ କରିବ ଯେତିକି ଆମେ ହୋଇଛୁ। ସେ ସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ଅଧା ସତ ଅଧା ଗପକୁ ଏଇଠି ରଖୁଛୁ। ନମସ୍କାର।